ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ। ଆଜିର ଭିଡ଼ିଓରେ ପିଲାମାନେ ଅଛି ଆମର ଜୋଗ୍ରାଫିର ଆଜି ଲାଷ୍ଟ କ୍ଲାସ୍, କ୍ଲାସ୍ ନମ୍ବର 10। ଠିକ୍ ଅଛି, ଆମେ ଟୋଟାଲ୍ ସିଲାବସ୍ କଭର୍ କରିସାରିଲେଣି। ଆଜିର ହେଉଛି ଲାଷ୍ଟ କ୍ଲାସ୍। ଆଜି ଆମେ ପଢ଼ିବା କ'ଣ ନା ପିଲାମାନେ, ଶକ୍ତି ସମ୍ବଳ। ଠିକ୍ ଅଛି, ଆଜି ଆମେ ପଢ଼ିବା ଶକ୍ତି ସମ୍ବଳ ବିଷୟରେ ଡିଟେଲ୍ସ। ଆମେ ଶକ୍ତି ସମ୍ବଳ କେତେ ପ୍ରକାର, କେଉଁ କେଉଁ ଭାଗରେ ବିଭକ୍ତ କରାଯାଇଛି, ଠିକ୍ ଅଛି, ତାର କାର୍ଯ୍ୟ ଗୁଡ଼ାକ କ'ଣ କ'ଣ, ଆଉ ଆମେ କେମିତି ଶକ୍ତି ସମ୍ବଳକୁ ସଂରକ୍ଷଣ କରିପାରିବା, ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ବୁଝିଲା? ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, କାରଣ ବହୁତ ସାରା ଆଗକୁ ଆସୁଥିବା ଏକ୍ଜାମ୍ ପାଇଁ ଅନେକ ସାରା ଭିଡ଼ିଓ ଅପଲୋଡ଼ ହେଉଛି ଚ୍ୟାନେଲରେ। ଆପଣମାନେ ଚାହିଁଲେ ଯାଇକି ପ୍ଲେଲିଷ୍ଟରେ ମଧ୍ୟ ଦେଖିପାରିବେ। ଠିକ୍ ଅଛି, ଏବଂ ଭିଡ଼ିଓ ପସନ୍ଦ ଆସିଲେ ଗୋଟେ ଗୋଟେ ଲାଇକ୍ କରିଦେବ, ସେୟାର କରିଦେବ ସାଙ୍ଗମାନଙ୍କ ସହିତ, ଯେଉଁମାନେ ମଧ୍ୟ ଆଗକୁ ଆସୁଥିବା OTET ପାଇଁ, JT ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ ଚ୍ୟାନେଲଟା। ଠିକ୍ ଅଛି, ତାହେଲେ ଦେଖିବା। ଦେଖ, ଏଇଠି ଆପଣମାନେ ପ୍ଲେଲିଷ୍ଟକୁ ଗଲା ପରେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ। OTET clear କରିବା ପାଇଁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ସବୁ ଏକ୍ସଟ୍ରା ପ୍ଲେଲିଷ୍ଟ ମୁଁ କରିଦେଇଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ଆଉ ଥିଓରି କ୍ଲାସ୍ କରିବା ପାଇଁ ଯଦି ଚାହୁଁଛନ୍ତି, ଥିଓରି କ୍ଲାସ୍ ମଧ୍ୟ ଆଭେଲେବୁଲ୍ ଅଛି। ଠିକ୍ ଅଛି, ଦେଖ ପିଲାମାନେ, ଦେଖିବା ଶକ୍ତି ସମ୍ବଳ। ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ ଆମେ ଦେଖିବା ଶକ୍ତି କହିଲେ ଆମେ କ'ଣ ବୁଝିବା, ଆମେ ଦେଖିବା। ହେଲା, ଶକ୍ତି କାହାକୁ କହିବା ପିଲାମାନେ ନା କାର୍ଯ୍ୟ କରିବାର କ୍ଷମତାକୁ କହିବା ଆମେ ଶକ୍ତି, ହଁ ନା ନାହିଁ? ଆମେ ଆମର ଶକ୍ତି ଥିଲେ ହିଁ ତ ଆମେ କାର୍ଯ୍ୟ କରିପାରିବା। ତେଣୁ କାର୍ଯ୍ୟ କରିବାର କ୍ଷମତାକୁ କହିବା ଆମେ ଶକ୍ତି। ଠିକ୍ ଅଛି, କିନ୍ତୁ ନେକ୍ସଟ ପଏଣ୍ଟ କ'ଣ କହିଲା? ପୂର୍ବେ ମନୁଷ୍ୟ ନିଜର ଶାରୀରିକ ଶକ୍ତି ଓ ପଶୁମାନଙ୍କର ଶକ୍ତିକୁ ବ୍ୟବହାର କରି କୃଷି କାର୍ଯ୍ୟ କରୁଥିଲା, ଗମନାଗମନ କରୁଥିଲା, ପରିବହନ କରୁଥିଲା, ଏଗୁଡ଼ାକ କାର୍ଯ୍ୟ କରୁଥିଲା, ହଁ ନା ନାହିଁ? କୃଷି କାର୍ଯ୍ୟ ସେ କ'ଣ ପଶୁମାନଙ୍କୁ ଏବଂ ତାର ନିଜର ଶାରୀରିକ ଶକ୍ତିକୁ ବ୍ୟବହାର କରିକି କୃଷି କାର୍ଯ୍ୟ କରୁଥିଲା। ଗମନାଗମନ କେମିତି କରୁଥିଲା ନା ବଳଦରେ ଯେଉଁ ଗାଡ଼ି କରୁଥିଲେ, ନହେଲେ ଘୋଡ଼ା ଗାଡ଼ି, ହଁ ନା ନାହିଁ, ସେମିତି କରୁଥିଲା। ପରିବହନ ଗଧ ମାଧ୍ୟମରେ ସେ କରୁଥିଲା। ଠିକ୍ ଅଛି, ନହେଲେ ମରୁସ୍ଥଳରେ କ'ଣ ଓଟମାନଙ୍କ ସାହାଯ୍ୟରେ ସେ କରୁଥିଲା। ତ ତେଣୁ ଏଗୁଡ଼ାକ ଥିଲା ପୂର୍ବ ଜିନିଷ। କିନ୍ତୁ ଏବେ କ'ଣ ହେଉଛି ନା ପିଲାମାନେ, ଏବେ ସବୁ ବୈଦ୍ୟୁତିକ ଜିନିଷ ଗୁଡ଼ାକ ଆସିଗଲାଣି, ଦେନ୍ ପେଟ୍ରୋଲିୟମ ଗାଡ଼ି ସବୁ ଆସିଗଲାଣି, ଇଲେକ୍ଟ୍ରିକ୍ ବାଇକ୍ ଗୁଡ଼ାକ ଆସିଗଲାଣି। ତ ଏବେ ଶକ୍ତି ସମ୍ବଳର ଅଧିକ କ'ଣ ବ୍ୟବହାରରେ ଆସୁଛି, ଯେଉଁଟାକି ବିଜ୍ଞାନର ଉନ୍ନତି ହେବା ଫଳରେ ମନୁଷ୍ୟ ବୈଦ୍ୟୁତିକ ଶକ୍ତିର ଉଦ୍ଭାବନ କରି ଏହାକୁ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରୁଛି ଆଜିକାଲି, ହଁ ନା ନାହିଁ? ଶକ୍ତି କାହାକୁ କହିବା ପ୍ରଥମେ ଦେଖିବା। ଦେଖ, ଶକ୍ତି ଆମେ କ'ଣ ବୁଝିଲେ ନା କାର୍ଯ୍ୟ କରିବାର କ୍ଷମତାକୁ ଆମେ କହିଲେ ଶକ୍ତି। ଏବଂ ଆଜିକାଲି ବିଜ୍ଞାନର ଉନ୍ନତି ଫଳରେ ମନୁଷ୍ୟ ବିଭିନ୍ନ ଶକ୍ତିର ଉଦ୍ଭାବନ କରିକି କ'ଣ ବୈଦ୍ୟୁତିକ ଶକ୍ତିର ଉଦ୍ଭାବନ ହେତୁ ଅନେକ ସାରା କାର୍ଯ୍ୟ ସେ କରିପାରୁଛି। ଦେଖ, ସପୋଜ ଆଗକୁ କ'ଣ ଗରମ ଲାଗିଲେ କ'ଣ ହାତ ପଙ୍ଖା ଚଲାଉଥିଲେ, ନହେଲେ ବାହାରେ ଯାଇକି କେଉଁ ଗଛ ମୂଳରେ ବସୁଥିଲେ। ଏବେ କ'ଣ ହେଉଛି ପିଲାମାନେ, ଆପଣଙ୍କର ଫ୍ୟାନ୍ ଆସିଗଲା, ଏସି ଆସିଗଲା, ହଁ ନା ନାହିଁ? ଦେନ୍ ରେଫ୍ରିଜରେଟର ଆସିଗଲା ଖାଦ୍ୟକୁ ଥଣ୍ଡା କରିକି ରଖିବା ପାଇଁ। ଦେଖ ପିଲାମାନେ, ଲୁଗା ସଫା କରିବା ପାଇଁ କ'ଣ, ଲୁଗା ସଫା କରିବା ପାଇଁ ୱାସିଂ ମେସିନ୍ ଆସିଗଲା। ତ ତେଣୁ ପ୍ରତ୍ୟେକଟି ଆମର ଇଲେକ୍ଟ୍ରିକ୍ ଜିନିଷ ଆସିଗଲା, ଯଦ୍ୱାରା କି ମଣିଷର କାର୍ଯ୍ୟ ଆହୁରି ସହଜ ଆଉ ସରଳ ହୋଇପାରିବ। ଠିକ୍ ଅଛି, ଏବେ କ'ଣ ତାର ମନୁଷ୍ୟର ଶକ୍ତି ବା ତାଙ୍କର ଶାରୀରିକ ଶକ୍ତି ୟୁଜ୍ ହେଉନି, ଏଠାରେ ଆପଣଙ୍କର ଯାନ୍ତ୍ରିକ ଶକ୍ତି ଅଧିକ ଟାଇପ୍ର ୟୁଜ୍ ହେଲା। ତ ଶକ୍ତିକୁ କ'ଣ ଦୁଇ ଭାଗରେ ବିଭକ୍ତ କରାଯାଇଛି ପିଲାମାନେ, କ'ଣ ନା ପାରମ୍ପରିକ ଶକ୍ତି ଏବଂ ଅଣପାରମ୍ପରିକ ଶକ୍ତି। ହେଲା, ଫାଷ୍ଟ ଅଫ୍ ଅଲ୍ ଆମେ ପଢ଼ିବା ପାରମ୍ପରିକ ଶକ୍ତି, ଦେନ୍ ଆମେ ପଢ଼ିବା ଅଣପାରମ୍ପରିକ ଶକ୍ତି। ଦେଖିବା ପ୍ରଥମେ ପାରମ୍ପରିକ ଶକ୍ତିରେ କ'ଣ କହିଲା ନା ଯେଉଁ ଶକ୍ତି ବହୁ କାଳ ଧରି ସାଧାରଣ ଭାବେ ବ୍ୟବହୃତ ହେଇକି ଆସୁଛି, ତାକୁ ପାରମ୍ପରିକ ଶକ୍ତି କୁହାଗଲା। ଠିକ୍ ଅଛି, କ'ଣ ହେଲା ନା ପିଲାମାନେ, ଯେଉଁ ଶକ୍ତି ହେଲା ବହୁତ ଦିନ ବା ବହୁତ କାଳ ଧରିକି, ମାନେ ବହୁତ ସମୟ ଧରିକି କ'ଣ ସାଧାରଣ ଭାବେ ବ୍ୟବହୃତ ହେଇକି ଆସୁଛି, ତାକୁ ଆମେ ସେଇ ପ୍ରକାର ଶକ୍ତିକୁ କହିବା ପାରମ୍ପରିକ ଶକ୍ତି। ଏକ୍ଜାମ୍ପଲରେ ଆମେ କ'ଣ ନେଇପାରିବା? ଆମେ କାଠ ଜାଳୁଥିବା ଯେଉଁ ଜାଳେଣୀ କାଠ ହେଲା, କୋଇଲା ହେଲା, ଖଣିଜ ତୈଳ, ଜଳ ବିଦ୍ୟୁତ ଶକ୍ତି, ପ୍ରାକୃତିକ ଗ୍ୟାସ୍, ଏଗୁଡ଼ାକ ରହିଲେ ଆମର କ'ଣ ପାରମ୍ପରିକ ଶକ୍ତିରେ। ଜାଳେଣୀ କାଠ କେମିତି ନା ଆମର କ'ଣ ଆମେ ରୋଷେଇ କାର୍ଯ୍ୟରେ ୟୁଜ୍ କରୁଥିଲେ, ହଁ ନା ନାହିଁ? ତାପରେ ଶୀତ ଦିନେ ଥଣ୍ଡା ଲାଗିଲେ ଆମେ କାଠକୁ ଜାଳିକି ତାକୁ କ'ଣ ସେଠାରୁ ଗରମ ଆମେ ଉଷ୍ମତା ପାଉଥିଲେ। ଦେନ୍ କୋଇଲାକୁ ମଧ୍ୟ ୟୁଜ୍ କରିକି ଆସୁଛେ ଆମେ, ଖଣିଜ ତୈଳ, ଜଳ ବିଦ୍ୟୁତ। ତ ଏଇଗୁଡ଼ାକ ପିଲାମାନେ କ'ଣ ନା ପାରମ୍ପରିକ ଶକ୍ତିରେ ଏଗୁଡ଼ାକ ଯିବେ, କାରଣ ଏଇଟା ଏଇ ଶକ୍ତି ଗୁଡ଼ାକୁ ବହୁତ ସମୟ ଧରିକି ଆମେ ସାଧାରଣ ଭାବେ ବ୍ୟବହାର କରିକି ଆସୁଛେ। ଫାଷ୍ଟ ଦେଲା ଜାଳେଣୀ କାଠ। ଜାଳେଣୀ କାଠ କ'ଣ କହିଲା? ଇନ୍ଧନ ଓ ଉତ୍ତାପ ପାଇଁ ଜାଳେଣୀ କାଠ ବହୁଳ ଭାବେ ବ୍ୟବହୃତ ହୁଏ।
ଗ୍ରାମାଞ୍ଚଳରେ ଏହି କାର୍ଯ୍ୟ ପାଇଁ ଯେତେ ଶକ୍ତି ଆବଶ୍ୟକ ହୋଇଥାଏ, ତାହାର ଶତକଡ଼ା 50 ଭାଗ ଜାଳେଣୀ କାଠଠାରୁ ମିଳେ। ହେଲା, ଗ୍ରାମାଞ୍ଚଳରେ କ'ଣ ତାପ ପାଇଁ ଆଉ ଇନ୍ଧନ ପାଇଁ ଯେତିକି ଶକ୍ତି ଦରକାର, ସେଥିରୁ 50% ଆପଣଙ୍କର ଜାଳେଣୀ କାଠରୁ ମିଳିଯାଏ। ହେଲା, ଆଉ ବାକି 50% ଆପଣଙ୍କର ଗ୍ୟାସ୍ ହେଲା କିମ୍ବା ରୁମ୍ ହିଟର୍ ହେଲା, ତାକୁ ସେ ଜିନିଷ ଉପରେ ସେମାନେ ନିର୍ଭର କରନ୍ତି। କିନ୍ତୁ 50% ଆପଣ କାଠରୁ ହିଁ ସେମାନେ ପାଇଯାଉଛନ୍ତି। ଦେନ୍ ନେକ୍ସଟ ଦେଲା କ'ଣ ନା ଜୀବାଶ୍ମ ଜାଳେଣୀ। ଜୀବାଶ୍ମ ଜାଳେଣୀ କ'ଣ? ଉଦ୍ଭିଦ ଓ ପ୍ରାଣୀମାନଙ୍କର ନଷ୍ଟାବଶେଷ ନିୟୁତ ନିୟୁତ ବର୍ଷ ଧରିକି, ହେଲା, ଭୂଗର୍ଭରେ ତାପ ଓ ଚାପ ପ୍ରଭାବରେ ରୂପାନ୍ତରିତ ହୋଇଥାଏ, ତାହାକୁ ଜୀବାଶ୍ମ ଜାଳେଣୀ ବୋଲିକି କୁହାଯାଏ। ଜୀବାଶ୍ମ ଜାଳେଣୀ ମାନେ କ'ଣ ନା କ'ଣ ହେଇଛି, ଆମର ବୃକ୍ଷ ଗୁଡ଼ାକ ହେଲା କିମ୍ବା ପ୍ରାଣୀ ଗୁଡ଼ାକ ହେଲା, ଏମାନେ ପିଲାମାନେ ମରିସାରିଲା ପରେ ତାଙ୍କର କ'ଣ ଯେଉଁ ମୃତଦେହ ସେଟା ଧୀରେ ଧୀରେ କ'ଣ ମାଟି ତଳେ ପୋତି ହେଇକି, ହେଲା, ଭୂଗର୍ଭର ତାପ ଏବଂ ଚାପ ପ୍ରଭାବରେ ସେମାନେ ରୂପାନ୍ତରିତ ହେଇଯିବେ କେଉଁଥିରେ ନା ଜୀବାଶ୍ମ ଜାଳେଣୀରେ। ଯଥାକ୍ରମରେ ସେ କେଉଁଥିରେ ପରିଣତ ହେବେ ନା ଆପଣଙ୍କର ବୃକ୍ଷ ଗୁଡ଼ିକ କୋଇଲାରେ ପରିଣତ ହେବେ। ଦେନ୍ ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, ଏହିପରି ଗୁଡ଼ାକ ଜୀବାଶ୍ମ ଜାଳେଣୀରେ ଏମାନେ କ'ଣ ମାନେ ୟୁଜ୍ ହେଇପାରନ୍ତି। ଦେନ୍ ଆମେ ଥାର୍ଡ଼ରେ ଯିବା କୋଇଲା। ପିଲାମାନେ, କୋଇଲା କେମିତି ସୃଷ୍ଟି ହେବ ନା କୋଇଲା ମୁଁ କହିଲି ବୃକ୍ଷ ଯେତେବେଳେ କ'ଣ ମରିକି ମାଟି ତଳେ ପୋତି ହେଇଯାଏ, ହେଲା, ହଜାର ହଜାର ବର୍ଷ ପରେ ସେ କ'ଣ ମାଟିର ଉତ୍ତାପ ଆଉ ଚାପ ଫଳରେ ସେ କୋଇଲାରେ ଧୀରେ ଧୀରେ ପରିଣତ ହେଇଯାଏ। ହେଲା, ସମସ୍ତ ଜୀବାଶ୍ମ ଇନ୍ଧନ ମଧ୍ୟରେ କୋଇଲା ଏକମାତ୍ର ଇନ୍ଧନ ଯାହାକି ପ୍ରଚୁର ପରିମାଣରେ ମିଳିଥାଏ। ଏଇଟା ଆମେ ଜାଣିଛେ, ହଁ ନା ନାହିଁ? ପ୍ରତ୍ୟେକଟି ଜୀବାଶ୍ମ ଇନ୍ଧନ ମଧ୍ୟରେ କୋଇଲା ଆମେ ଇଜିଲି ପାଇପାରିଥାଉ, ହଁ ନା ନାହିଁ? ପ୍ରଚୁର ମାତ୍ରାରେ ମିଳେ। ଆଉ ପୃଥିବୀ ଗର୍ଭରେ ପୋତି ହୋଇ ସୃଷ୍ଟି ହେଉଥିବାରୁ କୋଇଲାକୁ କ'ଣ କୁହାଯାଏ ନା ପିଲାମାନେ? ପୋତା ସୂର୍ଯ୍ୟାଲୋକ ବୋଲିକି କୁହାଯାଏ। ଇମ୍ପୋର୍ଟାଣ୍ଟ ପଏଣ୍ଟ। କୋଇଲାକୁ କ'ଣ କୁହାଯାଏ? ନହେଲେ କାହାକୁ ପୋତା ସୂର୍ଯ୍ୟାଲୋକ କୁହାଯାଏ ନା କୋଇଲାକୁ। କୋଇଲାକୁ ଆଉ କ'ଣ କୁହାଯାଏ ନା ପିଲାମାନେ? କୋଇଲାକୁ ଆପଣମାନେ କହିପାରିବେ ନା କୃଷ୍ଣ ହୀରକ। ଠିକ୍ ଅଛି, କୃଷ୍ଣ ହୀରକ ଆପଣମାନେ କହିପାରିବେ କୋଇଲାକୁ। ଆଉ କ'ଣ କହିପାରିବେ ନା ପୋତା ସୂର୍ଯ୍ୟାଲୋକ ଆମେ କହିପାରିବା। ଦେନ୍ ନେକ୍ସଟ ପଏଣ୍ଟ ଦେଲା, ପୃଥିବୀର ମୁଖ୍ୟ କୋଇଲା ଉତ୍ପାଦନକାରୀ ଦେଶମାନଙ୍କ ମଧ୍ୟରେ କେଉଁ କେଉଁ ଦେଶ ନା ପିଲାମାନେ? ଚୀନ, ଯୁକ୍ତରାଷ୍ଟ୍ର ଆମେରିକା, ରୁଷିଆ, ଦକ୍ଷିଣ ଆଫ୍ରିକା ଏବଂ ଫ୍ରାନ୍ସ। ଏଗୁଡ଼ାକ ରହୁଛି ପିଲାମାନେ ମେନ୍ ଦେଶ ଯେଉଁଥିରେ ଆମେ ଅଧିକ କୋଇଲା ପାଇପାରିବା। ହେଲା, ଭାରତ ଠିକ୍ ସେପରି କ'ଣ ରାଣୀଗଞ୍ଜ, ଝରିଆ, ଧନବାଦ, ହେଲା, ବୋକାରୋ, ଏଗୁଡ଼ାକ ହେଉଛି ମୁଖ୍ୟ କ'ଣ ଯେଉଁଟାକି କୋଇଲା ଉତ୍ପାଦନ ହେଇପାରୁଛି ଏଇ ଅଞ୍ଚଳ ଗୁଡ଼ାକରେ। ଆଉ ଆମ ଓଡ଼ିଶାରେ ଆପଣମାନେ ଜାଣିଛନ୍ତି, ଅନୁଗୁଳ ଜିଲ୍ଲାର ତାଳଚେର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରଚୁର ମାତ୍ରାରେ ଆମେ କ'ଣ କୋଇଲା ପାଇପାରୁଛେ। ହେଲା, କୋଇଲା ବିଷୟରେ ଏତିକି ଇନଫର୍ମେସନ୍ କାଫି। କୋଇଲାକୁ ଆମେ କୃଷ୍ଣ ହୀରକ କହିବା, ପୋତା ସୂର୍ଯ୍ୟାଲୋକ କହିବା। ଚୀନ, ଆମେରିକା, ରୁଷିଆ, ଦକ୍ଷିଣ ଆଫ୍ରିକା, ଫ୍ରାନ୍ସରେ ଅଧିକ। ବେସିକାଲି ଆମ ଓଡ଼ିଶାର ପିଲାମାନେ ଦେଖ, ଅନୁଗୁଳ ଜିଲ୍ଲାର ତାଳଚେର, ଝାରସୁଗୁଡ଼ା, ସୁନ୍ଦରଗଡ଼। ହେଲା, କ୍ଲିଅର କୋଇଲାର ଏତିକି। ଦେନ୍ ଆମେ ନେକ୍ସଟ ଯିବା ପେଟ୍ରୋଲିୟମ ଉପରେ। ପେଟ୍ରୋଲିୟମ କ'ଣ କହିଲା ନା ପେଟ୍ରୋଲିୟମ କହିଲା, ଗାଡ଼ି ମଟରକୁ ଚଳେଇ ପାରୁଥିବା ପେଟ୍ରୋଲ ଓ ମୋଟର ସାଇକେଲ ଓ ଅନ୍ୟାନ୍ୟ ଯନ୍ତ୍ରପାତିରେ ଦିଆଯାଉଥିବା ଘର୍ଷଣ ନିରୋଧକ ତେଲ ପାଇଁ ତେଲ ଯେଉଁ ବହଳିଆ କଳା ତରଳ ଦ୍ରବ୍ୟରୁ ପ୍ରସ୍ତୁତ ହୁଏ, ତାକୁ ପେଟ୍ରୋଲିୟମ କୁହାଯାଏ। ହେଲା, ପେଟ୍ରୋଲିୟମରୁ କ'ଣ ତିଆରି ହେବ ନା ପିଲାମାନେ? ଆମେ ଗାଡ଼ି ମଟରରେ ଆମେ କ'ଣ ପେଟ୍ରୋଲ ଦେଇକି ପୁରଉଛୁ, ହଁ ନା? ପେଟ୍ରୋଲ ହେଲା, ଡିଜେଲ ହେଲା, ଆଉ ଆପଣଙ୍କର କ'ଣ ମୋବିଲ। ମୋବିଲ ଯେଉଁଟା ହେଉଛି ସିଏ ଆମର ପେଟ୍ରୋଲିୟମରୁ ତିଆରି ହେଲା। ପେଟ୍ରୋଲିୟମକୁ ଯେତେବେଳେ ପ୍ୟୁରିଫାଇ କରାହେଉଛି, ସେ ପେଟ୍ରୋଲ, କିରୋସିନ, ଡିଜେଲ, ହେଲା, ଅନେକ ଗୁଡ଼ିଏ, ଦେନ୍ ପ୍ଲାଷ୍ଟିକ୍ ମଧ୍ୟ ବାହାରୁଛି। ତ ପେଟ୍ରୋଲିୟମକୁ ପ୍ୟୁରିଫାଇ କଲା ପରେ ଏତେ ଗୁଡ଼ିଏ ଜିନିଷ ଆମର ବାହାରୁଛି ସେଟା। ହେଲା, ତାପରେ ପେଟ୍ରୋଲିୟମ ଅତି ମୂଲ୍ୟବାନ ଓ ଦରକାରୀ ହୋଇଥିବାରୁ ତାହାକୁ କ'ଣ କହିବା ପିଲାମାନେ? କୃଷ୍ଣ ସୁବର୍ଣ୍ଣ, କୃଷ୍ଣ ହୀରକ କହିବା କୋଇଲାକୁ, କୃଷ୍ଣ ସୁବର୍ଣ୍ଣ କହିବା ପେଟ୍ରୋଲିୟମକୁ। ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟାକି ଏକ୍ଜାମରେ ଆପଣଙ୍କର ଆସିବ। ହେଲା, ଦେନ୍ ନେକ୍ସଟ ପଏଣ୍ଟ କହିଲା, ତୈଳ ଉତ୍ପାଦନରେ ପୃଥିବୀର ମୁଖ୍ୟ ଦେଶ ଦେଖିବା। ପୃଥିବୀର ମୁଖ୍ୟ ଦେଶ ଗୁଡ଼ାକ କ'ଣ କ'ଣ? ଇରାନ, ଇରାକ, ସାଉଦି ଆରବ ଏବଂ କଟାର। ଠିକ୍ ଅଛି। ଏହା ବ୍ୟତୀତ ଆଉ କେଉଁ କେଉଁ ଦେଶ ପିଲାମାନେ? ଯୁକ୍ତରାଷ୍ଟ୍ର ଆମେରିକା, ରୁଷିଆ, ଭେନେଜୁଏଲା ଆଣ୍ଡ ଆଲଜେରିଆ। ଏଇଗୁଡ଼ାକ ଦେଶରେ ପିଲାମାନେ କ'ଣ ନା ତୈଳ ଉତ୍ପାଦନ ଅଧିକ ଭାବରେ ହୋଇଥାଏ। ଏବଂ ଭାରତର ମୁଖ୍ୟ ତୈଳ କ୍ଷେତ୍ରଗୁଡ଼ିକ ମଧ୍ୟରେ ଆସାମର ଦିଗବୋଇ, ମୁମ୍ବାଇର ବମ୍ବେ ହାଇ, ଗୋଦାବରୀ ଓ କୃଷ୍ଣା ନଦୀର ତ୍ରିକୋଣଭୂମି ଅଞ୍ଚଳ ଗୁଡ଼ିକରେ ବେସିକାଲି ପେଟ୍ରୋଲିୟମ ଆମର ମିଳିଥାଏ। ହେଲା, ଆଉ ଆପଣଙ୍କର ଓଡ଼ିଶାରେ କେଉଁଠି ନା ମହାନଦୀର ଅବବାହିକା ଏବଂ ପାରାଦ୍ୱୀପ ଦ୍ୱୀପ ନିକଟ କ'ଣ ସମୁଦ୍ର ନିକଟସ୍ଥ ଅଞ୍ଚଳ ଗୁଡ଼ାକରେ ଆମେ ପେଟ୍ରୋଲିୟମ ପାଇପାରିଥାଉ। ଦେନ୍ ଆପଣଙ୍କ ପାଇଁ ଯିବା କ'ଣ ପ୍ରାକୃତିକ ବାଷ୍ପ। ପ୍ରାକୃତିକ ବାଷ୍ପ କ'ଣ ନା ପିଲାମାନେ? ନା ପ୍ରାକୃତିକ ବାଷ୍ପ ପେଟ୍ରୋଲିୟମ ସହିତ ମିଶି ଭୂଗର୍ଭର ସ୍ତରୀୟ ଶିଳା ମଧ୍ୟରେ ସଞ୍ଚିତ ହୋଇକି ଥାଏ। ହେଲା, ଭୂଗର୍ଭରେ ଯେଉଁ ସ୍ତର ସ୍ତର ହେଇକି ଶିଳା ଥାଏ, ସେଇ ଶିଳା ମଧ୍ୟରେ କ'ଣ ଷ୍ଟୋର ହେଇକି ଥାଏ। କେଉଁଟା? ପ୍ରାକୃତିକ ବାଷ୍ପ, ଯେଉଁଦ୍ୱାରା କି ଆମେ କ'ଣ ଡ୍ରିଲିଂ ମାଧ୍ୟମରେ ଆମେ କରିଥାଉ। କାଲି ଆମେ ପଢ଼ିଥିଲେ ଡ୍ରିଲିଂ କ'ଣ, ହଁ ନା ନାହିଁ? କାଲିର କ୍ଲାସ୍ କରିଛନ୍ତି ନା ନାହିଁ? ଯଦି କରିନାହାନ୍ତି, ଲିଙ୍କ୍ ଆପଣମାନେ ପାଇଯିବେ ଡିସ୍କ୍ରିପ୍ସନରେ, ନହେଲେ ପ୍ଲେଲିଷ୍ଟକୁ ଯାଇକି ଚେକ୍ କରିକି ସେଇଟା ମଧ୍ୟ ପଢ଼ନ୍ତୁ। ହେଲା, ଏହାକୁ ପେଟ୍ରୋଲିୟମ ନିଷ୍କାସନ ସମୟରେ ଅଶୋଧିତ ତୈଳ ସହ ମିଶିଥିବା ଅବସ୍ଥାରେ ସ୍ୱତନ୍ତ୍ର ନଳକୂପ ସାହାଯ୍ୟରେ ଭୂଗର୍ଭରୁ ବାହାରକୁ ଅଣାଯାଇଥାଏ, ଯାହାକୁ କି ଯେଉଁ ପ୍ରୋସେସକୁ ଆମେ ଡ୍ରିଲିଂ ପ୍ରୋସେସ୍ କହୁଛେ। ହେଲା, ଏବଂ ପୃଥିବୀରେ ଖୁବ୍ କମ୍ ଦେଶରେ ନିଜର ପ୍ରାକୃତିକ ବାଷ୍ପ କ୍ଷେତ୍ର ରହିଛି। ଅର୍ଥାତ୍ ରୁଷିଆରେ ଆମେ ପାଇପାରିବା, ନରୱେରେ ପାଇପାରିବା, ଯୁକ୍ତରାଜ୍ୟର ନେଦରଲାଣ୍ଡରେ ପାଇପାରିବା। ହେଲା, ଏବଂ ତା ସହିତ ପିଲାମାନେ ଭାରତର କେଉଁଠି? ଜୈସାଲମେର, କୃଷ୍ଣା, ଗୋଦାବରୀ ଆଦି ତ୍ରିକୋଣଭୂମିରେ ପାଇପାରିବା। ତ୍ରିପୁରା, ମୁମ୍ବାଇ ନିକଟରେ ଥିବା ସାଗର ଗର୍ଭରେ ପ୍ରାକୃତିକ ଗ୍ୟାସ୍ ଆମେ ପାଇପାରିବା। ଠିକ୍ ଅଛି, ବୁଝିଲା? କ୍ଲିଅର? ଦେନ୍ ଆମେ ନେକ୍ସଟ ଯିବା ଜଳ ବିଦ୍ୟୁତ। ହେଲା, ଜଳ ବିଦ୍ୟୁତ ଆମେ ଏବେ କ'ଣ ଏଇଟା ପାରମ୍ପରିକ, ନେକ୍ସଟ ଆମର ଅଛି କ'ଣ? ଅଣପାରମ୍ପରିକ ଅଛି। ଏବେ ପାରମ୍ପରିକ ଶକ୍ତି ଆମେ ଦେଖୁଛେ। ଦେଖ, ଜଳ ବିଦ୍ୟୁତ କ'ଣ ନା ନଦୀ ଜଳ କିମ୍ବା ବୃଷ୍ଟି ଜଳକୁ ବନ୍ଧ ଦ୍ୱାରା ଅଟକେଇ ଜଳଭଣ୍ଡାର ସୃଷ୍ଟି କରାଯାଏ। ବନ୍ଧ ତଳେ ପାଇପ୍ ଦ୍ୱାରା ଜଳଭଣ୍ଡାରରୁ ଅତି ବେଗରେ ଆସି କ'ଣ ଜଳ ଅତି ବେଗରେ ଆସି ବନ୍ଧ ତଳେ ସ୍ଥାପିତ ଟରବାଇନର ପାତକୁ ଘୁରାଇବାରୁ ଜେନେରେଟରରେ ବିଦ୍ୟୁତ ସୃଷ୍ଟି ହୁଏ। ଏହାକୁ ଜଳ ବିଦ୍ୟୁତ କୁହାଯାଏ। ଜଳ ବିଦ୍ୟୁତ କାହାକୁ କହିବା ପିଲାମାନେ? ସପୋଜ ଆମେ ଏବେ ଏକ୍ଜାମ୍ପଲ୍ ନେବା ଆମର କ'ଣ ହୀରାକୁଦ ନଦୀ ବନ୍ଧ। ହୀରାକୁଦ ନଦୀ ବନ୍ଧ କେତେ ପାଣି ଷ୍ଟୋର କରିକି ରଖିଛି, ହଁ ନାଇଁ? ତ ପାଣି ଏପଟେ ଷ୍ଟୋର କରିକି ରଖିଛି, ଏପଟେ ଆପଣଙ୍କର ଗେଟ୍ ଗୁଡ଼ାକ ଏମିତି ଆମେ ଦେଖିପାରୁଥିବେ। ତ ଏଠାରେ ଅଛି ଆପଣଙ୍କର କ'ଣ ଟରବାଇନ୍ ଗୁଡ଼ାକ। ଏଇଠୁ ଯେତେବେଳେ ପିଲାମାନେ ଏପଟରୁ ପାଇପ୍ ସାହାଯ୍ୟରେ କ'ଣ ବହୁତ କ୍ଷିପ୍ର ବେଗରେ ବା ବହୁତ ହି ଫୋର୍ସଫୁଲି ଆସୁଛି ପାଣି, ଟରବାଇନ୍ର ପାତ ଉପରେ ଯେତେବେଳେ ପଡ଼ୁଛି, ଟରବାଇନ୍ଟା ଘୁରିବା ଷ୍ଟାର୍ଟ କରୁଛି। ଟରବାଇନ୍ଟା ଘୁରିଲେ କ'ଣ ହେଉଛି ନା ସିଏ ଯାନ୍ତ୍ରିକ ସୃଷ୍ଟି କରିକି କ'ଣ ବିଦ୍ୟୁତ ଶକ୍ତିରେ ସେ ରୂପାନ୍ତରିତ ହେଉଛି। ହେଲା, ଜେନେରେଟରରେ ଆସିକି ଜେନେରେଟର କନଭର୍ଟ କରୁଛି ବିଦ୍ୟୁତ ଶକ୍ତିକୁ। ତ ଏହାକୁ କହିବା ଜଳ ବିଦ୍ୟୁତ, ଯେଉଁଟାକି ଜଳରୁ ବିଦ୍ୟୁତ ସୃଷ୍ଟି ହେଉଛି। ପୃଥିବୀର ଜଳବିଦ୍ୟୁତ ଶକ୍ତି ଉତ୍ପାଦନକାରୀ ଦେଶଗୁଡ଼ିକ ମଧ୍ୟରେ ବ୍ରାଜିଲ, ପାରାଗୁଏ, ନରୱେ ଏବଂ ଚୀନ ଏଗୁଡ଼ାକ ରହୁଛନ୍ତି ମୁଖ୍ୟ ଦେଶ। ହେଲା, ଆଉ ପିଲାମାନେ ନରୱେ ଯେଉଁ ଦେଶ ରହିଲା, ହେଲା, ନରୱେ ଦେଶଟା ପୃଥିବୀର ପ୍ରଥମ ଜଳବିଦ୍ୟୁତ ବିକାଶକାରୀ ଦେଶ ଭାବରେ ସେ ଜଣାଶୁଣା। ହେଲା, ମନେ ରଖ, ନରୱେଟା ହେଲା ପ୍ରଥମେ ଆମେ କ'ଣ ଜଳବିଦ୍ୟୁତ ସେଇଠି ଆମର ଷ୍ଟାର୍ଟ ହେଲା ବୋଲିକି କୁହାଯାଏ। ଦେନ୍ ଭାରତର ଜଳବିଦ୍ୟୁତ ଶକ୍ତି କେନ୍ଦ୍ରଗୁଡ଼ିକ ମଧ୍ୟରେ ଭାକ୍ରାନଙ୍ଗଲ, ଗାନ୍ଧୀ ସାଗର, ନାଗାର୍ଜୁନ ସାଗର, ଦାମୋଦର ଉପତ୍ୟକା ଏଗୁଡ଼ାକ ହେଉଛି ପ୍ରଧାନ। ଆଉ ଓଡ଼ିଶାରେ ଥିବା ଜଳବିଦ୍ୟୁତ କେନ୍ଦ୍ରଗୁଡ଼ିକ ମଧ୍ୟରେ ହୀରାକୁଦ ନଦୀବନ୍ଧ ଯୋଜନା ହେଉଛି ମୁଖ୍ୟ। ଏଇଟା ଆମେ ଜାଣିଲେ, ଜଳବିଦ୍ୟୁତ ବିଷୟରେ ଜାଣିଲେ, କ୍ଲିଅର ହେଲା? ଦେଖ, ଫାଷ୍ଟ ଆମେ ପଢ଼ିଲେ କ'ଣ ଶକ୍ତି ଦୁଇ ପ୍ରକାର, ପାରମ୍ପରିକ, ଅଣପାରମ୍ପରିକ। ଆମେ ଏବେ ଏତେ ପର୍ଯ୍ୟନ୍ତ ପାରମ୍ପରିକ ପଢ଼ିଲେ, ହଁ ନା ନାଇଁ? ପାରମ୍ପରିକ ଶକ୍ତି ଯେଉଁଟାକି ଜାଳେଣୀ କାଠ, ଜୀବାଶ୍ମ ଜାଳେଣୀ, କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ, ଜଳବିଦ୍ୟୁତ, ଏଗୁଡ଼ାକ ରହିଲା ପ୍ରାକୃତିକ ଜିନିଷ। ପ୍ରାକୃତିକ ବେସିକାଲି ପାରମ୍ପରିକ ଶକ୍ତି ମାନେ କ'ଣ? ପ୍ରାକୃତିକ ଜିନିଷରୁ ଆମେ କ'ଣ ବିଦ୍ୟୁତ ଶକ୍ତି ହେଲା କିମ୍ବା କୌଣସି ପ୍ରକାର ଶକ୍ତିକୁ ରୂପାନ୍ତରିତ କରୁଛେ, ସେଇଟା ହେଲା ପାରମ୍ପରିକ। କିନ୍ତୁ ଅଣପାରମ୍ପରିକ ଶକ୍ତିରେ କ'ଣ ହେଇଥାଏ ନା ପିଲାମାନେ, ନା ପାରମ୍ପରିକ ଶକ୍ତି ଉତ୍ସର ବହୁଳ ବ୍ୟବହାରକୁ ନିୟନ୍ତ୍ରଣ କରିବା ପାଇଁ ଗ୍ରହଣ କରାଯାଉଥିବା ନୂତନ ଶକ୍ତିର ଉତ୍ସକୁ କୁହାଯାଏ ଅଣପାରମ୍ପରିକ ଶକ୍ତି। ବୁଝିହେଲା? ଆମର ପାରମ୍ପରିକ ଶକ୍ତି ଉତ୍ସର ବହୁଳ ବ୍ୟବହାରକୁ ହେଲା ନିୟନ୍ତ୍ରଣ କରିବା ପାଇଁ ଗ୍ରହଣ କରାଯାଉଥିବା ନୂତନ ଶକ୍ତିର ଉତ୍ସକୁ ଆମେ କହନ୍ତି କ'ଣ? ଅଣପାରମ୍ପରିକ ଶକ୍ତି। ଯେଉଁଥିରେ ଆପଣଙ୍କର କ'ଣ କ'ଣ ଯିବ ନା ପିଲାମାନେ, ଆପଣଙ୍କର ସୌର ଶକ୍ତି ଯିବ, ପବନ ଶକ୍ତି ଯିବ, ଜୁଆର ଶକ୍ତି ଯିବ, ହଁ ନା ନାଇଁ? ଦେନ୍ ଏଗୁଡ଼ାକ ରହିଲା ଆମର କ'ଣ ଅଣପାରମ୍ପରିକ ଶକ୍ତି, ଯଦ୍ୱାରା କି ଆମର ବାଲାନ୍ସ ରହିବ ପାରମ୍ପରିକ ଏବଂ ଅଣପାରମ୍ପରିକରେ। କାରଣ ପାରମ୍ପରିକ ହେଉଛି ପ୍ରାକୃତିକ, ସେଥିପାଇଁ କିଛି ଆମେ ମନୁଷ୍ୟକୃତ ଆମ କ'ଣ ଆମେ ଯଦି କରିବା କିଛି ଶକ୍ତି ଯଦି ଆମ ଦ୍ୱାରା କେମିତି ଆମେ କ'ଣ ପ୍ରାକୃତିକ ଜିନିଷରୁ ଗୋଟେ ବିକଳ୍ପ ପ୍ରୟାସରେ ଆମେ କରିପାରିବା, ତେବେ ବାଲାନ୍ସ ହେଇକି ରହିବ। ତେଣୁ ସୌରଶକ୍ତି କ'ଣ? ଯେଉଁଟା ଆମର ସୋଲାର ସିଷ୍ଟମ୍, ହଁ ନା ନାଇଁ? ସୋଲାର ସିଷ୍ଟମ୍ ଆମର। ତ ଦେଖ, ଏପର୍ଯ୍ୟନ୍ତ କ'ଣ ସୂର୍ଯ୍ୟରଶ୍ମି ସେ ପଡ଼ୁଥିଲା, ଯେମିତି ପଡ଼ିବା କଥା ସେ ପଡ଼ୁଥିଲା। ତ ତାକୁ ଆମେ ୟୁଜ୍ କରିକି ଏବେ ଆମେ ଗୋଟେ କ'ଣ ନୂଆ ଶକ୍ତି ଆମେ ବାହାର କଲେ, ସୌରଶକ୍ତି। କାରଣ ସିଏ ଆମେ ଯଦି ସୌରଶକ୍ତି ନ କରିଥାନ୍ତେ, ତେବେ ଆମେ କାହା ଉପରେ ଡିପେଣ୍ଡ ହେଇକି ଥାନ୍ତେ? କେବଳ କ'ଣ ସେ କୋଇଲା ଜାଳେଣୀ କାଠ ଉପରେ ଡିପେଣ୍ଡ ହେଇକି ଥାନ୍ତେ। କିନ୍ତୁ କୋଇଲା, ଜାଳେଣୀ କାଠ ଏଗୁଡ଼ା ତ ସବୁବେଳେ ମିଳିବନି, ହଁ ନାଇଁ? ତେଣୁ ବିଦ୍ୟୁତ ଶକ୍ତି ଆମେ ପାଇବା ପାଇଁ କ'ଣ ନା ସୌରଶକ୍ତି ଆମେ ୟୁଜ୍ କଲେ। ସୌରଶକ୍ତି ଦ୍ୱାରା ସୂର୍ଯ୍ୟକିରଣ ଯେଉଁ ଆସିବ, ସୋଲାର ପ୍ଲେଟ୍ରେ ପଡ଼ିବ, ସେଇଟା ଆପଣଙ୍କର ଯାଇକି ଷ୍ଟୋର୍ ହେବ। ହେଲା, ଦେନ୍ ଆପଣଙ୍କର ସେଠାରୁ ଆମେ ବିଦ୍ୟୁତ ଆମେ କାଢ଼ିପାରିବା। ତ ସୂର୍ଯ୍ୟଙ୍କର ଉତ୍ତାପ ଓ ଆଲୋକ ଯାହାକୁ ଆମେ ଦିନବେଳା ଅନୁଭବ କରୁ, ତାହାକୁ ସୌର ସେଲ୍ରେ ଧରି ରଖାଯାଇ ବିଦ୍ୟୁତ ଉତ୍ପାଦନରେ ବ୍ୟବହାର କରାଯାଏ। ସେହି ବିଦ୍ୟୁତ ଶକ୍ତିକୁ ଉତ୍ତାପ ଓ ଆଲୋକ ପାଇଁ ବ୍ୟବହାର କରାଯାଇଥାଏ, ହଁ ନା ନାହିଁ? ସୂର୍ଯ୍ୟଙ୍କର ଯେଉଁ ଉତ୍ତାପ ଆଉ ଆଲୋକ ଆସିଛି, ତାକୁ ସୌର ସେଲ୍ରେ ଆମେ କ'ଣ କ୍ୟାପଚର୍ କରିକି ରଖିକି ବିଦ୍ୟୁତିକ ଶକ୍ତିରେ ଆମେ ତାକୁ କନଭର୍ଟ କରୁଛେ। ଏହି ଶକ୍ତିକୁ ରାସ୍ତାର ଯେଉଁଟା ଷ୍ଟ୍ରିଟ୍ ଲାଇଟ୍ ରହିଲା, ଟ୍ରାଫିକ୍ ସିଗ୍ନାଲ, ସୌର ଚୁଲା, ସୌର କୁକର ଇତ୍ୟାଦିରେ ଆମେ ବ୍ୟବହାର କରୁଛେ। ବୁଝିଲା ପିଲାମାନେ? ଦେନ୍ ଆମେ ସୌରଶକ୍ତି ପଢ଼ି ସାରିଲେ ପବନ ଶକ୍ତି ଦେଖିବା। ପବନ ଶକ୍ତି କ'ଣ? ପବନ ଶକ୍ତି ଏକ ଅସରନ୍ତି ଶକ୍ତିର ଉତ୍ସ, ହଁ ନା ନାହିଁ? ଆବହମାନ କାଳରୁ ପବନ କଳ ଗୁଡ଼ିକ ଶସ୍ୟ ପୋଷିବା ଓ ପାଣି ଉଠାଇବା କାର୍ଯ୍ୟରେ ବ୍ୟବହୃତ ହେଉଛି। ଆପଣମାନେ ଦେଖିଥିବେ, ଯେଉଁଠି କ'ଣ ନଦୀ ଯାଇଥିବ କିମ୍ବା କେନାଲ ଯାଇଥିବ କିମ୍ବା ବଡ଼ ସାଗର ଯାଇଥିବ, ସେଠାରେ ଆପଣଙ୍କର ପବନ କଳ ଟାଇପ୍ର ଏମିତି ଲଗେଇକି, ଠିକ୍ ଅଛି, ପବନ ଚକ୍ରି ଲାଗିଥିବ, ସେଠାରୁ ଆପଣଙ୍କର ବିଦ୍ୟୁତ ଉତ୍ପାଦନ କରାଯାଉଛି। ତେଣୁ ପବନ କଳ ଗୁଡ଼ିକରେ ପବନ ଚକ୍ରକୁ ଜେନେରେଟର ସହିତ ସଂଯୁକ୍ତ କରାଯାଇଛି। ଏହି ପବନ କଳ ଗୁଡ଼ିକ ଯାଇକି କେଉଁଠି ନା ଜେନେରେଟରରେ କନେକ୍ଟ ହେଇଛି। ପ୍ରବଳ ବେଗରେ ବହୁଥିବା ପବନ ଦ୍ୱାରା ପବନ ଚକ୍ରି ଘୁରିବ, ହଁ ନା ନାହିଁ? ସାମୁଦ୍ରିକ ଅଞ୍ଚଳରେ ଏବଂ ପାହାଡ଼ିଆ ଅଞ୍ଚଳରେ ଅଧିକ କ'ଣ ପବନ ବହିବ। ତ ଅଧିକ ପବନ ବହିଲେ କ'ଣ ହେବ ନା ଅଧିକ ଚକ୍ରି ଘୁରିବ। ଅଧିକ ଚକ୍ରି ଘୁରିଲା ଫଳରେ ସେ ଯାଇକି ଜେନେରେଟରକୁ ମୁଭ୍ କରିବ। ଜେନେରେଟର ମୁଭ୍ ହେଲା ଦ୍ୱାରା ଆମର କ'ଣ ସେ ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ ହେବ। ତେଣୁ ପ୍ରବଳ ବେଗରେ ବହୁଥିବା ପବନ ଦ୍ୱାରା ପବନ ଚକ୍ରି ଘୁରିଲେ ତାହା ଜେନେରେଟର ଘୁରାଇ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରେ। ଠିକ୍ ଅଛି। ନେକ୍ସଟ ପଏଣ୍ଟ ଦେଖିବା। ସମୁଦ୍ର ଉପକୂଳ ଓ ଗିରିପଥ ଗୁଡ଼ିକରେ ବାୟୁର ବେଗ ଅଧିକ ଥିବାରୁ ପବନ ଫାର୍ମ ମାନଙ୍କ ସେଠାରେ ଅଧିକ ଗଠିତ ହୋଇଥାଏ। କେଉଁଠି? ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଗିରିପଥ, ଯେଉଁଟାକି ପାହାଡ଼ିଆ ଅଞ୍ଚଳ ଆମର, ସେଇଗୁଡ଼ାକରେ ଅଧିକ ପବନ ଫାର୍ମ ବା ପବନ କଳ ଆପଣମାନେ ଦେଖିବାକୁ ପାଇବେ। ଠିକ୍ ଅଛି। ଦେନ୍ ଯିବା ଆଣବିକ ଶକ୍ତି କ'ଣ? ଆଣବିକ ଶକ୍ତି ମାନେ କ'ଣ ପିଲାମାନେ? ନା ପ୍ରାକୃତିକ ଅବସ୍ଥାରେ ଗଚ୍ଛିତ ଥିବା ୟୁରାନିୟମ, ଥୋରିୟମ ଆଦି ଶକ୍ତିକୁ ଆଣବିକ ରିଆକ୍ଟରେ ଆଣବିକ ଶକ୍ତି ଉତ୍ପନ୍ନ କରାଯାଏ। ଠିକ୍ ଅଛି। ପ୍ରାକୃତିକ ଅବସ୍ଥାରେ କ'ଣ ଆମର ୟୁରାନିୟମ, ଥୋରିୟମ ଏଗୁଡ଼ାକ ଅଛି। ଏଇ ଶକ୍ତି ଗୁଡ଼ାକୁ କ'ଣ ନା ପିଲାମାନେ ଆଣବିକ ରିଆକ୍ଟରରେ ଆଣବିକ ଶକ୍ତିରେ ଉତ୍ପନ୍ନ ଆମେ କରିଥାଉ। ଯୁକ୍ତରାଷ୍ଟ୍ର ଆମେରିକା ଏବଂ ୟୁରୋପ ପୃଥିବୀର ବୃହତ ଆଣବିକ ଶକ୍ତି ଉତ୍ପାଦନକାରୀ ରାଷ୍ଟ୍ର ଅଟନ୍ତି। ଭାରତରେ କେଉଁ କେଉଁଠି? ଝାଡ଼ଖଣ୍ଡ, ରାଜସ୍ଥାନରେ ବିପୁଳ ପରିମାଣରେ ୟୁରାନିୟମ ମିଳିଥାଏ ପିଲାମାନେ। ହେଲା, ଭାରତର କେଉଁଠି? ଝାଡ଼ଖଣ୍ଡ, ରାଜସ୍ଥାନରେ। ଆଉ ଭାରତରେ ଆଣବିକ ଶକ୍ତି କେନ୍ଦ୍ର ଗୁଡ଼ିକ ମଧ୍ୟରେ ତାମିଲନାଡ଼ୁର କଳ୍ପକମ୍, ଯେଉଁଟାକି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କ ପାଇଁ ରହିବ। ହେଲା, ତାମିଲନାଡ଼ୁର କଳ୍ପକମ୍, ମହାରାଷ୍ଟ୍ରର ତାରାପୁର, ହେଲା, ରାଜସ୍ଥାନର ରାଣା ପ୍ରତାପ ସାଗରଠାରେ, ରାଜସ୍ଥାନର କେଉଁଠି? କୋଟା, କୋଟାର ନିକଟସ୍ଥ ରାଣା ପ୍ରତାପ ସାଗର ଏବଂ ଉତ୍ତରପ୍ରଦେଶର ନାରୋରା ଓ କର୍ଣ୍ଣାଟକର ନାଇଗା। ଠିକ୍ ଅଛି। ଏଇଠାରେ ଆପଣମାନେ ପାଇପାରିବେ କ'ଣ ନା ଆଣବିକ ଶକ୍ତିର ଉତ୍ସ ଆପଣମାନେ ପାଇପାରିବେ। ହେଲା, ଭାରତର କେଉଁ କେଉଁଠି? ତାମିଲନାଡ଼ୁର କଳ୍ପକମ୍, ମହାରାଷ୍ଟ୍ରର ତାରାପୁର, ରାଜସ୍ଥାନର କୋଟା ନିକଟସ୍ଥ ରାଣା ପ୍ରତାପ ସାଗର ଏବଂ ଉତ୍ତରପ୍ରଦେଶ ନାରୋରା, କର୍ଣ୍ଣାଟକର ନଇଗା। କ୍ଲିଅର? ଦେନ୍ ଆମେ ଯିବା ଭୂତାପଜ ଶକ୍ତି। ଭୂତାପଜ ମାନେ କ'ଣ ପିଲାମାନେ? ଭୂ ମାନେ ଆମର କ'ଣ? ପୃଥିବୀ ବା ମାଟି। ତାପଜ ମାନେ କ'ଣ? ତାପ। ତ ଆମର ପୃଥିବୀର ତାପ ଦ୍ୱାରା ସୃଷ୍ଟି ହେଉଥିବା ଶକ୍ତିକୁ ଆମେ କହିବା ଭୂତାପଜ ଶକ୍ତି। ପୃଥିବୀର କେନ୍ଦ୍ରିକ ତାପରୁ ଉତ୍ପନ୍ନ ହେଉଥିବା ଶକ୍ତିକୁ ଆମେ କହନ୍ତି ଭୂତାପଜ ଶକ୍ତି। ଆମର ସବା ଶେଷରେ କ'ଣ ରହିଛି? କୋର୍ ରହିଛି, ହଁ ନା ନାଇଁ? କୋର୍ ଉପରୁ ମେଣ୍ଟାଲ ରହିଛି। ଏପରି ପିଲାମାନେ ଆମର କୋର୍ ହେଉଛି ସବୁଠାରୁ ଉତ୍ତପ୍ତ, ବୁଝିଲା? ଯେତେବେଳେ ଯାଏ ଆମର ପୃଥିବୀର ଲେୟାର ଯେଉଁଗୁଡ଼ାକ ଅଛି, ଆମେ ଉପର ଲେୟାରରେ ରହୁଛେ, ତ ଏହାର କ'ଣ ନର୍ମାଲ ଥାଏ ଟେମ୍ପରେଚର, ସବୁଠୁ ହାଇ ଟେମ୍ପରେଚର ଆପଣମାନେ ପାଇପାରିବେ କୋର୍ରେ। ତେଣୁ ଭୂତାପଜ ଶକ୍ତି କେଉଁଠୁ ସୃଷ୍ଟି ହେଉଛି ନା ଏଇଠୁ ସୃଷ୍ଟି ହେଉଛି, ଭିତରୁ ଥିବା ଉତ୍ତାପରୁ ଭୂତାପଜ ଶକ୍ତି ସୃଷ୍ଟି ହୁଏ। ଦେନ୍ ପୃଥିବୀର ଅଭ୍ୟନ୍ତରେ ତଳକୁ ତଳ ଗଲେ ଉତ୍ତାପ କ୍ରମଶଃ ବୃଦ୍ଧି ପାଇବ, ହଁ ନା ନାଇଁ? ଏଇଟା ଯଦି ଆମର କ'ଣ ଭୂପୃଷ୍ଠ, ଆମେ ଯଦି ତଳକୁ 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 ଯିବା, କ'ଣ ଉତ୍ତାପ ସେତେ ବଢ଼ିବ, ହଁ ନା ନାଇଁ? ସ୍ଥାନେ ସ୍ଥାନେ ଏହି ଉତ୍ତାପ ଉଷ୍ଣ ପ୍ରସ୍ରବଣ ରୂପରେ ବାହାରି ଆସିଥାଏ। ହେଲା, କିଛି କିଛି ସ୍ଥାନରେ ଉଷ୍ଣ ପ୍ରସ୍ରବଣ ହେଇକି ସେ ବାହାରକୁ ଆସିଥାଏ। ଏହା ତାପ ଶକ୍ତିକୁ ଉପଯୋଗ କରି ଯେଉଁ ଶକ୍ତି ଉତ୍ପାଦନ କରାଯାଏ, ତାହା ବ୍ୟବହାର କରି ରନ୍ଧନ, ସ୍ନାନ ଏବଂ ଉତ୍ତପ୍ତ କରିବା ଆଦି କାର୍ଯ୍ୟରେ ବ୍ୟବହୃତ ହୋଇଥାଏ। ଠିକ୍ ଅଛି। ଯୁକ୍ତରାଷ୍ଟ୍ର ଆମେରିକା ପୃଥିବୀର ସର୍ବବୃହତ୍ ଭୂତାପଜ ଶକ୍ତି ଉତ୍ପାଦନକାରୀ ଦେଶ ରୂପରେ ପରିଗଣିତ। କିଏ ପିଲାମାନେ? ଯୁକ୍ତରାଷ୍ଟ୍ର ଆମେରିକାଟି ଆମେ କ'ଣ ସବୁଠୁ ଅଧିକ ପାଇବା ଭୂତାପଜ ଶକ୍ତି। ଏତିକି କ୍ଲିଅର? ଭୂତାପଜ ଶକ୍ତି କାହାକୁ କହିବା ନା ପୃଥିବୀର କେନ୍ଦ୍ରିକ ତାପରୁ ଉତ୍ପନ୍ନ ହେଉଥିବା ଶକ୍ତିକୁ ଭୂତାପଜ ଶକ୍ତି ଆମେ କହିବା। ଦେନ୍ ଯିବା ଜୁଆର ଶକ୍ତି। ଜୁଆର ଶକ୍ତି କ'ଣ ଦେଖିବା। ଦେଖ, ଜୁଆର ଶକ୍ତି ହେଲା ସମୁଦ୍ର ଜୁଆରର ଶକ୍ତିକୁ ଉପଯୋଗ କରି ଯେଉଁ ଶକ୍ତି ଉତ୍ପନ୍ନ କରାଯାଏ, ତାକୁ ଆମେ ଜୁଆର ଶକ୍ତି କୁହନ୍ତି। ସମୁଦ୍ରରେ ଆମର କ'ଣ ଜୁଆର ଆସେ, ଭଟ୍ଟା ଆସେ। ତ ତେଣୁ ଜୁଆରର ଶକ୍ତିକୁ ଉପଯୋଗ କରିକି ଯେଉଁ ଶକ୍ତି ଉତ୍ପନ୍ନ କରାଯାଏ, ତାକୁ କୁହାଯାଏ ଜୁଆର ଶକ୍ତି। ହେଲା। ଏଥିପାଇଁ ସମୁଦ୍ରର ସଂକୀର୍ଣ୍ଣ ମୁକ୍ତ ପଥରେ ବନ୍ଧ ନିର୍ମାଣ କରାଯାଇଥାଏ ଏବଂ ଉଚ୍ଚ ଜୁଆର ସମୟରେ ଜୁଆର ଶକ୍ତି ଦ୍ୱାରା ବନ୍ଧରେ ସ୍ଥାପିତ ଟର୍ବାଇନ୍ ଘୂରିବା ଦ୍ୱାରା ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୋଇଥାଏ। ଠିକ୍ ଅଛି। ସମୁଦ୍ର ଭିତରେ କ'ଣ ନା ପିଲାମାନେ, ଆପଣଙ୍କର ସଂକୀର୍ଣ୍ଣ ମୁକ୍ତ ପଥରେ ଗୋଟେ ବନ୍ଧ ନିର୍ମାଣ କରାଯାଏ। ଯେତେବେଳେ ଏପଟୁ ଜୁଆର ଆସିବ ପିଲାମାନେ, ସେଠାରେ ଟର୍ବାଇନ୍ ସହିତ ମାଡ଼ ହେଇକି ଟର୍ବାଇନ୍ ଘୁରିବ। ଦେନ୍ ଟର୍ବାଇନ୍ଟା ଆପଣଙ୍କର କ'ଣ ବୈଦ୍ୟୁତିକ ଶକ୍ତିରେ ରୂପାନ୍ତରିତ ହେବ। ଇଏ ରହିଲା ଆପଣଙ୍କର ଜୁଆର ଶକ୍ତି। ହେଲା। ଦେନ୍ ବାୟୋଗ୍ୟାସ୍। ବାୟୋଗ୍ୟାସ୍ ଆମର କ'ଣ ଆପଣମାନେ ଜାଣିପାରିଥିବେ, ହଁ ନା? ଆମର ଗୋବର, ମୃତ ଉଦ୍ଭିଦ ଏଗୁଡ଼ାକରୁ, ପ୍ରାଣୀମାନଙ୍କର ଅଂଶାବଶେଷ, ଯେଉଁଟା ମୃତ ଅଂଶାବଶେଷ ଗୁଡ଼ାକରୁ ଆମେ ବାୟୋଗ୍ୟାସ୍ କାଢ଼ିପାରୁଛେ। ଦେନ୍ କ'ଣ କହିଲା? ଜୈବିକ ବର୍ଜ୍ୟବସ୍ତୁ। ହେଲା। ଜୈବିକ ଯେଉଁଟା କ'ଣ ଜିଅନ୍ତା ଜୀବମାନେ ଥିବେ, ତାଙ୍କର ବର୍ଜ୍ୟବସ୍ତୁରୁ ଏବଂ ଯଥା କ'ଣ ଗୋବର, ମୃତ ଉଦ୍ଭିଦ, ପ୍ରାଣୀମାନଙ୍କର ଅଂଶ ଗୁଡ଼ିକ ଏକ କୁଣ୍ଡରେ ପକାଇଲେ ସେଗୁଡ଼ିକ ବ୍ୟାକ୍ଟେରିଆ ପଚେଇ ସଢ଼େଇ ଦିଅନ୍ତି। ହେଲା। ସପୋଜ ଆମେ ଏଇଟା କୁଣ୍ଡ ରହିଲା, ଏଇଠି ଆମେ ପକାଇଲେ ସବୁ, ହେଲା, ଗୋବର ପକାଇଲେ, ମୃତ ଉଦ୍ଭିଦ, ପ୍ରାଣୀମାନଙ୍କର ଅଂଶ ଏଗୁଡ଼ାକ ପକାଇଲେ, ତ ବ୍ୟାକ୍ଟେରିଆ ତାକୁ ପିଲାମାନେ କମ୍ପୋଷ୍ଟ କରିବ, ପଚେଇ ସଢ଼େଇ ଦିଅନ୍ତି। ଫଳରେ ସେଗୁଡ଼ିକ ମିଥେନ୍ ଓ ଅଙ୍ଗାରକାମ୍ଳ ମିଶ୍ରିତ ଗ୍ୟାସକୁ ନିର୍ଗତ କରିବେ। ହେଲା। ଏଇଠୁ ସେମାନେ କ'ଣ କରିବେ ନା ଅଙ୍ଗାରକାମ୍ଳ ଏବଂ ମିଥେନ୍ ଗ୍ୟାସ୍ ମିଶିଥିବା ଗ୍ୟାସକୁ ସେମାନେ ଉତ୍ପନ୍ନ କରିବେ, ଯାହାକୁ ଆମେ କ'ଣ କହନ୍ତି ପିଲାମାନେ ନା ବାୟୋଗ୍ୟାସ୍। ହେଲା। ତାକୁ ଆମେ କୁହନ୍ତି ବାୟୋଗ୍ୟାସ୍। ତ ବାୟୋଗ୍ୟାସ୍ ରନ୍ଧନ ଓ ଆଲୋକ ପାଇଁକି ବ୍ୟବହାର କରାଯାଏ। ଗ୍ୟାସ୍ ବାହାରିବା ପରେ ବର୍ଜ୍ୟବସ୍ତୁ ଗୁଡ଼ିକୁ କୃଷି କ୍ଷେତ୍ରରେ ଖତ ରୂପେ ବ୍ୟବହାର କରାଯାଏ। ମଫସଲ ଅଞ୍ଚଳରେ ଏହି ବାୟୋଗ୍ୟାସ୍ ଜାଳେଣୀ ବିଶେଷ ଭାବରେ ଆଦୃତ ହେଲାଣି। ଦେଖ ପିଲାମାନେ, ଏଇଟା ଏଠାରୁ ଗ୍ୟାସ୍ ଆସି ସାରିଲା ପରେ କ'ଣ ସେଟା ବାୟୋଗ୍ୟାସ୍ ଆମେ ତାକୁ କହିଲେ। ଆଉ ଯେଉଁଟା ଅଂଶାବଶେଷ ରହିଲା ଶେଷରେ, ସେଟା ଆସିକି କ'ଣ ପୁଣି ଆଉ ଥରେ ଚାଷ ଜମିରେ ଖତ ଟାଇପ୍ର ବ୍ୟବହାର ଆମେ କରୁ। ହେଲା, ବୁଝିଲା? ବାୟୋଗ୍ୟାସ୍ର ଏତିକି ପ୍ରୋସେସ୍ ରହିଲା। ଦେନ୍ ନେକ୍ସଟ କ'ଣ କହିଲା ପିଲାମାନେ? ଆମେ କିପରି ଭାବରେ ଶକ୍ତିକୁ ଆମେ ସଂରକ୍ଷଣ କରିପାରିବା। ହେଲା। ଶକ୍ତି ସମ୍ବଳକୁ ସଂରକ୍ଷଣ ଆମେ କିପରି କରିପାରିବା ଦେଖିବା। କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟା ରହିଲା, ମନୁଷ୍ୟ ଶକ୍ତି ଉପରେ ଏତେ ନିର୍ଭରଶୀଳ ଯେ ଶକ୍ତି ବିନା ଗୋଟିଏ ମୁହୂର୍ତ୍ତ ବି ଚଳିପାରିବ ନାହିଁ। ଏଇଟା ଆମେ ଜାଣିଛେ, ହଁ ନା ନାହିଁ? ଏବେ ଆପଣଙ୍କର ଖରାଦିନ ଆସିଛି। ଖରାଦିନରେ ଆପଣମାନେ ଯଦି ଫ୍ୟାନ୍ ନ ପାଇବେ, ଏସି ନ ପାଇବେ, ରହିପାରିବେ? ସେ ଏସି କଥା ଛାଡ଼, କମ୍ସେ କମ୍ ଫ୍ୟାନ୍ ପବନ ଯଦି ନ ପାଇବେ କିମ୍ବା କୁଲର୍ ପବନ ନ ପାଇବେ, ଆପଣମାନେ ରହିପାରିବେନି। କାରଣ ଆମର ବଡ଼ି ସେମିତି ହିଁ କ'ଣ ତିଆରି ହେଇସାରିଲାଣି। କିନ୍ତୁ ଆଗକାଳରେ ଏସବୁ ତ ନଥିଲା। ଆଗକାଳରେ କେମିତି ରହୁଥିଲେ ଲୋକମାନେ? କାରଣ ଧୀରେ ଧୀରେ କ'ଣ ପରିବେଶ ଚେଞ୍ଜ ହେଉଛି, ଟେକ୍ନୋଲୋଜି ଚେଞ୍ଜ ହେଉଛି, ତେଣୁ ଆମେ ଆମର ବଡ଼ି ମଧ୍ୟ ଠିକ୍ ସେଇ ଆକାରର ନେଇଯାଉଛି। ତେଣୁ ନେକ୍ସଟ ପଏଣ୍ଟ କହିଲା, ଏହାର ବ୍ୟବହାର ଏତେ ବହୁଳ ଯେ ଦିନ ଦିନ ଆସିବ ଉକ୍ତ ଶକ୍ତିର ଉତ୍ସ ନିଶେଷ ହେଇଯିବ। ତେଣୁ ଏହାର ସଂରକ୍ଷଣ ଅତ୍ୟନ୍ତ ଆବଶ୍ୟକ। ଦେଖ, ଆମେ ଆଜିକା ଦିନରେ କେତେ ଆମେ ଇଲେକ୍ଟ୍ରିସିଟି କନଜ୍ୟୁମ୍ କରୁଛେ? ବହୁତ କରୁଛେ, ହଁ ନା ନାହିଁ? ଦିନେ ଦିନେ ଯଦି ଇଲେକ୍ଟ୍ରିସିଟି ଯଦି କମିଯିବ, ତ ନିଶ୍ଚିତ ଭାବରେ କମିଯିବ, କାରଣ ଏଇଟା ଅସରନ୍ତି ଉତ୍ସ ନୁହଁ, ହଁ ନା ନାହିଁ? ଦିନେ ଦିନେ ସରିବ। ତେଣୁ ଏହାର ସଂରକ୍ଷଣ ଆମର ଏକାନ୍ତ ଆବଶ୍ୟକ ବୋଲିକି ସେ କହିଲା। ଦେନ୍ ନେକ୍ସଟ ପଏଣ୍ଟ କହିଲା, ଶକ୍ତି ସଂରକ୍ଷଣ ପାଇଁ ଗ୍ରହଣ କରାଯାଇଥିବା ସତର୍କମୂଳକ କିଛି ପଦକ୍ଷେପ ଆମେ ଦେଖିବା। କୌଣସି କାର୍ଯ୍ୟ ଉପଲକ୍ଷେ ଯାନ୍ତ୍ରିକ ଗାଡ଼ି ପରିବର୍ତ୍ତେ ସାଇକେଲ ବ୍ୟବହାର କରିବା। ହେଲା। ଦେଖ, ସପୋଜ ଆପଣଙ୍କର ଘର ଅଛି, ଘରଠୁ ଅଫିସ୍ ଅଛି କେବଳ 3-4 କିଲୋମିଟର, 5 କିଲୋମିଟର। ଏଇଟା ଆପଣମାନେ ବାଇକ୍ରେ ଯିବେ। ବାଇକ୍ରେ ଗଲା ମାନେ କ'ଣ ପେଟ୍ରୋଲ ସରିଲା, ପୁଣି ଆପଣଙ୍କର ଏକ୍ସରସାଇଜ ବି ଆପଣଙ୍କର ହେଲାନି। ତାପରେ କ'ଣ ହେଉଛି? ଆପଣଙ୍କର ପଲ୍ୟୁଟେଡ଼ ହେଉଛି ଏୟାର। ତ ତେଣୁ ସେଇ କ୍ଷେତ୍ରରେ ସାଇକେଲ ୟୁଜ୍ କଲେ ଆପଣଙ୍କର ଫିଜିକାଲ୍ ଏକ୍ସରସାଇଜ ହେଲା, ଆପଣମାନେ ଶକ୍ତିକୁ ମଧ୍ୟ କିଛିଟା ବଞ୍ଚାଇଲେ। ତ ସବୁ କ୍ଷେତ୍ରରୁ ଦେଖିବାକୁ ଗଲେ ଆପଣଙ୍କର ଏଇଟା ସୁବିଧାଜନକ ହେଲା। ଦେନ୍ ଯାନ୍ତ୍ରିକ ଗାଡ଼ି ଚଳାଇଲା ବେଳେ ବନ୍ଦ କରିବା ଆବଶ୍ୟକ ହେଲେ ଗାଡ଼ିକୁ ଷ୍ଟାର୍ଟ ନ ରଖି ଷ୍ଟାର୍ଟ ବନ୍ଦ କର। ଯେତେବେଳେ ପିଲାମାନେ ଆପଣଙ୍କର କ'ଣ ଟ୍ରାଫିକ୍ ସିଗ୍ନାଲ୍ ଯେତେବେଳେ ରହୁଛି, ହଁ ନା ନାଇଁ? ଆପଣମାନେ ଦେଖୁଥିବେ ଗୋଟେ ମିନିଟ୍ର ଟାଇମ୍ ଅଛି, ଯେଉଁଟାକି 60 ସେକେଣ୍ଡର ଟାଇମ୍ ଅଛି, ଗାଡ଼ିଟା ଅନ୍ ହେଇକି ଥିବ। କାହିଁକି? କାରଣ ଆପଣମାନେ ଜାଣିଛନ୍ତି ଗୋଟେ ମିନିଟ୍ ପରେ ଯାଇ ହିଁ ଆପଣମାନେ କ'ଣ ଯାଇପାରିବେ, ଗ୍ରୀନ୍ ସିଗ୍ନାଲ୍ ହେବ। ତ ସେଇ ସମୟରେ ଆପଣମାନେ ଦୟାକରି କ'ଣ ଗାଡ଼ିଟିକୁ ବନ୍ଦ କରିଦେଇକି ରଖିବା ଆବଶ୍ୟକ। ସେଇଥିରେ ମଧ୍ୟ ଆପଣଙ୍କର ଶକ୍ତି କିଛି ବଞ୍ଚିବ। ଦେନ୍ ନିୟମିତ ବ୍ୟବଧାନରେ ଗାଡ଼ିକୁ ଗ୍ୟାରେଜକୁ ନିଅନ୍ତୁ। କାରଣ ଆମର କ'ଣ ଗାଡ଼ି କେତେବେଳେ କେଉଁ ଜିନିଷ ରିକ୍ୱାୟାର୍ଡ଼ କରୁଛି, ସେଟା ଯଦି ଆମେ ଜାଣି ନପାରିବା, ଆମେ କେମିତି ହେବ? ହଁ ନା ନାହିଁ? ଯଦି ତାର ଇଞ୍ଜିନ୍ ଖରାପ ହେବ କିମ୍ବା କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ, ତେବେ ସେ କ'ଣ ପଲ୍ୟୁଟେଡ଼ ଏୟାର ବେଶୀ ଦେବ। ତ ତେଣୁ ନିୟମିତ ଭାବରେ ଆମେ କ'ଣ ଗ୍ୟାରେଜକୁ ନେବା ଫଳରେ ଗାଡ଼ି ମଧ୍ୟ ଠିକ୍ ରହିବ, ଗାଡ଼ିର କଣ୍ଡିସନ୍ ଠିକ୍ ରହିବ, ଆମର ଏନଭାରମେଣ୍ଟ ମଧ୍ୟ ଠିକ୍ ରହିବ। ନିୟମିତ ଭାବେ ଘର୍ଷଣ ହ୍ରାସକ ଦ୍ରବ୍ୟ ବ୍ୟବହାର କର, ହଁ ନା ନାହିଁ? ଯେଉଁଟା ଆମର କ'ଣ ରହିଛି, ଆମର ମୋବିଲ ଆମେ ପକାଉଛୁ ଗାଡ଼ିରେ, ହଁ ନାଇଁ? ସେଇଟା ନିତ୍ୟାନ୍ତ ଆବଶ୍ୟକ, କାରଣ ଆମର ଇଞ୍ଜିନ୍ ଯେତେବେଳେ କାମ କରୁଛି, ଘର୍ଷଣ ହେଉଛି, ତ ସେ ଅଏଲ୍ଟା ପଡ଼ି ସାରିଲା ପରେ ସେ ସ୍ମୁଥଲି ଚାଲିବ। ତେଣୁ ନିଶ୍ଚିତ ଭାବରେ ମୋବିଲର ଦରକାର ପଡ଼ୁଛି। ଦେନ୍ କୋଠରୀରୁ ବାହାରିଲା ବେଳେ କୋଠରୀର ସମସ୍ତ ବିଦ୍ୟୁତ ସୁଇଚ୍ ବନ୍ଦ କରିବା, ହଁ ନାଇଁ? କୌଣସି ଆମେ ବାହାରକୁ ଯଦି ଯିବା, ଆମେ ଫ୍ୟାନ୍ ଚଳେଇକି ପଳେଇବା, ବଲ୍ ଯଦି ଅନ୍ କରିକି ପଳେଇବା, ତେବେ ବିଦ୍ୟୁତ ଶକ୍ତି ହ୍ରାସ ହେଉଛି। ତେଣୁ କୌଣସି ପ୍ରକାର ଦରକାର ନାହିଁ, ଆମେ ତାକୁ ବନ୍ଦ କରିକି ଯିବା। ଦେନ୍ ଘରର ପ୍ରତ୍ୟେକ ବିଦ୍ୟୁତ ପଏଣ୍ଟରେ କ'ଣ ବଚତ ବଲ୍ବ ବ୍ୟବହାର କରିବା, ଯେଉଁଟାକି CFL ଆପଣଙ୍କର ରହୁଛି, ହେଲା। 100 ୱାଟ୍ର ଲଗାଇଲେ କ'ଣ ଅଧିକ ସେ ବିଦ୍ୟୁତ ସାରିବ। ତେଣୁ CFL ଗୁଡ଼ାକ ରଖିଲେ କେତେ 9 ୱାଟ୍ର ବଲ୍ ଆସୁଛି, ତ ଅନେକ ସାରା ବିଦ୍ୟୁତ ଆମର ବଞ୍ଚିଯିବ। ଗ୍ୟାସ୍ ଚୁଲା, ବିଦ୍ୟୁତ ହିଟର, କିରୋସିନି ଷ୍ଟୋଭରେ ରୋଷେଇ କରୁଥିଲେ ରୋଷେଇ ପୂର୍ବରୁ ସମସ୍ତ ପ୍ରସ୍ତୁତି ଶେଷ କରି ରୋଷେଇ ଆରମ୍ଭ କର। ଦେଖ, ପ୍ରଥମେ ଆମେ କ'ଣ ରୋଷେଇ କଲାବେଳେ ଏବେ ଆମେ ବସେଇଦେବା, କ'ଣ ପ୍ୟାନ୍ ବସେଇଦେବା, ଦେନ୍ ପରେ ଆମେ ପିଆଜ କାଟିବା, କ'ଣ ତାପରେ ନେକ୍ସଟ ଟମାଟୋ କାଟିବା, ଏମିତି ସବୁ ଜିନିଷ କାଟୁ କାଟୁ କ'ଣ ସେଇ ସମୟରେ ଗ୍ୟାସ୍ ତ ୱେଷ୍ଟ ହେଉଛି। ତ ତେଣୁ ପ୍ରଥମେ ସବୁ ପନିପରିବା କାଟି ସାରିବା, ଦେନ୍ ଆମେ ଯଦି ଗ୍ୟାସ୍ ଅନ୍ କରିକି ବସେଇବା, ଶୀଘ୍ର ଆମେ ପକାଇକି ରୋଷେଇ କରିପାରିବା, ଯେଉଁଥିରେ ଆମର ଗ୍ୟାସ୍ ମଧ୍ୟ ବେଶୀ ୱେଷ୍ଟ ହେବ ନାହିଁ। ଦେନ୍ ରୋଷେଇ ସମୟରେ ରୋଷେଇ ପତ୍ରରେ ଘୋଡ଼େ କ'ଣ ପତ୍ରରେ ଘୋଡ଼ାଣି ବ୍ୟବହାର କର, କାରଣ ଆମେ ଯଦି ଘୋଡ଼େଇକି ରୋଷେଇ କରିବା ତେବେ ଶୀଘ୍ର ସେ ହେବ, ହଁ ନା ନାଇଁ? ଶୀଘ୍ର ହେବ, ତ ତେଣୁ ସେଠାରେ ମଧ୍ୟ ଗ୍ୟାସ୍ ବଞ୍ଚିଲା। ଲାଷ୍ଟ ପଏଣ୍ଟ ଦେଲା, ସମସ୍ତ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ନିଜ ପରିବାର ତଥା ଜନସାଧାରଣମାନଙ୍କୁ ସଚେତନ କରାଇବା ଉଚିତ। ଏତିକି ଗୁଡ଼ା ପଏଣ୍ଟ ଯେଉଁଟା ଦେଲା ପିଲାମାନେ, ଏଇଟା ରହିଲା ଆମର କ'ଣ ଶକ୍ତି ସମ୍ବଳକୁ ସଂରକ୍ଷଣ କିପରି କରିବା ତା ବିଷୟରେ ଏଇଟା କିଛି ପଏଣ୍ଟ ଦେଲା, ଯେଉଁଟାକି ଆମେ ଡିସ୍କସନ୍ କଲେ, ବୁଝିଲା? ପାରମ୍ପରିକ ଶକ୍ତି ବୁଝିପାରିଲ, ଅଣପାରମ୍ପରିକ ବୁଝିପାରିଲ, ହଁ ନାଇଁ? ଆମର ବାୟୋଗ୍ୟାସ୍, ଜୁଆର ଶକ୍ତି, ଭୂତାପଜ ଶକ୍ତି, ଆଣବିକ ଶକ୍ତି, ପବନ ଶକ୍ତି, ସୌର ଶକ୍ତି, ଏଇଟା ଏତିକି ଆମେ ଅଣପାରମ୍ପରିକରେ ଗଲା। ଦେନ୍ ଆମର ଜଳ ବିଦ୍ୟୁତ, ପ୍ରାକୃତିକ ବାଷ୍ପ, ପେଟ୍ରୋଲିୟମ, କୋଇଲା, ଜୀବାଶ୍ମ ଜାଳେଣୀ ଏବଂ ଜାଳେଣୀ କାଠ, ଇଏ ରହିଲା ଆମର ପାରମ୍ପରିକ ଶକ୍ତି। ତ ଏତିକି ଥିଲା ଆଜିର ଭିଡ଼ିଓରେ ପିଲାମାନେ ଶକ୍ତି ସମ୍ବଳକୁ ନେଇକି, ହେଲା। କ୍ଲାସ୍ଟି ଯଦି ପସନ୍ଦ ଆସିଲା ଗୋଟେ ଗୋଟେ ଲାଇକ୍ କରିଦିଅ ଏବଂ ସେୟାର କରିଦିଅ ସାଙ୍ଗମାନଙ୍କ ସହିତ, ଯେଉଁମାନେ ବି OTET ପାଇଁ ପ୍ରିପେୟାର ହେଉଛନ୍ତି, GT ପାଇଁ ପ୍ରିପେୟାର ହେଉଛନ୍ତି। ଆଉ ଆପଣମାନେ ତ ଜାଣିଥିବେ, ଆଜି ଆମର ଲାଷ୍ଟ କ୍ଲାସ୍ ଜୋଗ୍ରାଫିର, ହେଲା। ଜୋଗ୍ରାଫି ଆପଣଙ୍କର ସିଲାବସ୍ ସରିଲା। ନେକ୍ସଟ ଆମେ ହିଷ୍ଟ୍ରି ଉପରେ ଫୋକସ୍ କରିବା ଏବଂ ପଲିଟିର ଆଉ ଦୁଇଟା ଖଣ୍ଡେ କ୍ଲାସ୍ ବଳିଛି, ହିଷ୍ଟ୍ରି ପଲିଟି ସାରିବା, ହେଲା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you.